ଗିରଫ ହେଲେ, ଜେଲ୍ ଗଲେ, ଜାମିନ ମିଳିଲା। କୌଣସି ଫିଲ୍ମର କାହାଣୀ ନୁହେଁ, କିନ୍ତୁ ତେଲୁଗୁ ସୁପରଷ୍ଟାରଙ୍କର ରିଏଲ୍ ଷ୍ଟୋରି। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା ମାମଲାରେ ଆଜି ଗିରଫ ହୋଇଥିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ୍। ଗିରଫ ପରେ ତାଙ୍କୁ ଦିଆଯାଇଥିଲା ନାମପଲ୍ଲୀ କୋର୍ଟ। ସେଠାରେ ଜାମିନ ନାମଞ୍ଜୁର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ। ହେଲେ ସନ୍ଧ୍ୟା ସମୟରେ ତାଙ୍କୁ ହାଇକୋର୍ଟରୁ ମିଳିଯାଇଛି ଜାମିନ। ସିନେ ପରଦାରେ ପୁଷ୍ପାରାଜ ଧମାଲ କରୁଥିବା ବେଳେ ରିଏଲ୍ ଲାଇଫ୍ରେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଆସିଛି ବଡ଼ ଚ୍ୟାଲେଞ୍ଜ।
ଡିସେମ୍ବର 13 ମଧ୍ୟାହ୍ନ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଘରେ ପହଞ୍ଚିଲା ପୋଲିସ। ଏ ହେଉଛି ସେହି ସମୟର ଦୃଶ୍ୟ। ପୁଷ୍ପରାଜ 2 ସାରା ଭାରତରେ ରାଜ କରୁଥିବା ବେଳେ ଏପଟେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲା ପୋଲିସ। ଡିସେମ୍ବର 4 ତାରିଖ ପୁଷ୍ପା 2 ପ୍ରିମିୟର ସମୟରେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଅଲ୍ଲୁଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିଲା ପୋଲିସ। ଅଲ୍ଲୁ ଅର୍ଜୁନ ମଧ୍ୟ ହସ ହସ ମୁହଁରେ ପୋଲିସକୁ ସହଯୋଗ କରିଥିଲେ। ତେବେ ବ୍ରେକଫାଷ୍ଟ କରିବାକୁ ଅନୁମତି ମାଗିଥିଲେ, କିନ୍ତୁ ପୋଲିସ ଏଥିପାଇଁ ଅନୁମତି ଦେଇନଥିଲା। କାରଣ ପୋଲିସ ମନରେ ଭୟ ଥିଲା ଯେ କୌଣସି ସମୟରେ ବହୁ ସଂଖ୍ୟାରେ ସମର୍ଥକ ପହଞ୍ଚି ଯାଇପାରନ୍ତି, ଆଉ ତାଙ୍କୁ ଗିରଫ କରିବା ହୁଏତ ସମ୍ଭବ ହୋଇନପାରେ। କେବଳ କଫି ପିଇବା ପାଇଁ ପୋଲିସ ରାଜି ହୋଇଥିଲା। ହସି ହସି କଥା ହେଉଥିବା ଅଲ୍ଲୁ ଅର୍ଜୁନ କଫି ପିଇବା ପରେ ପତ୍ନୀଙ୍କୁ ବିଦାୟ ଜଣାଇ ପୋଲିସ ଗାଡ଼ିରେ ବସିଥିଲେ। ଗିରଫ ପରେ ଅଲ୍ଲୁଙ୍କୁ ମେଡିକାଲ ନେଲା ପୋଲିସ। ମେଡିକାଲରେ ହେଲା ଅଲ୍ଲୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଏକ ସ୍ୱେଟ୍ ସାର୍ଟରେ ବେଶ୍ ସ୍ୱାଭାବିକ ଦେଖାଯାଉଥିବା ଅଲ୍ଲୁ ଅର୍ଜୁନ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସହଯୋଗ କରିଥିଲେ। ଏ ହେଉଛି ହସ୍ପିଟାଲ ଭିତରର ସେହି ସମୟର ଦୃଶ୍ୟ। ଗିରଫ କରି ପୋଲିସ ଅଭିଯୁକ୍ତଙ୍କୁ ଯେତେବେଳେ ନିଏ, ତା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥାଏ। ଅଲ୍ଲୁ ଅର୍ଜୁନ ମଧ୍ୟ ଜଣେ ସାଧାରଣ ବ୍ୟକ୍ତି ଭଳି ସବୁ ପ୍ରକ୍ରିୟାରେ ସହଯୋଗ କରିଥାନ୍ତି। କୋର୍ଟରେ ହାଜର ହେଲେ ଅଲ୍ଲୁ ଅର୍ଜୁନ, ଖାରଜ ହେଲା ଜାମିନ ଆବେଦନ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଷ୍ପାରାଜ 2ର ମୁଖ୍ୟ ନାୟକ ଅଲ୍ଲୁ ଅର୍ଜୁନଙ୍କୁ ନାମପଲ୍ଲୀ କୋର୍ଟରେ ହାଜର କରାଯାଇଥିଲା। ଘଟଣାକୁ ଶୁଣିବା ପରେ ଜଜ୍ ମାମଲାର ଗମ୍ଭୀରତାକୁ ଦେଖି ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ଏବଂ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଅନେକ ଆଶା କରୁଥିଲେ ଯେ ହୁଏତ ଅଲ୍ଲୁଙ୍କୁ ଜାମିନ ମିଳିଯିବ, କିନ୍ତୁ ତାଙ୍କୁ ଜେଲ୍ ପଠାଇଦେବା ପରେ କୋଟି କୋଟି ପ୍ରଶଂସକ ନିରାଶ ହୋଇଥିଲେ। ଜାମିନ ଖାରଜ ପରେ ତାଙ୍କୁ ଚଞ୍ଚଲଗୁଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ପ୍ରଥମ ସପ୍ତାହରେ ସାରା ଦେଶରେ ରେକର୍ଡ କରି 1000 କୋଟି ଟଙ୍କା ବକ୍ସ ଅଫିସ କଲେକ୍ସନ କରିଥିବା ଏହି ଫିଲ୍ମର ହିରୋଙ୍କୁ କିଛି ସମୟ ଚଞ୍ଚଲଗୁଡ଼ା ଜେଲରେ କଏଦ ହେବାକୁ ପଡ଼ିଥିଲା। ହାଇକୋର୍ଟ ଗଲେ ତେଲୁଗୁ ଫିଲ୍ମର ସବୁଠୁ ବଡ଼ ଷ୍ଟାର। ଜରୁରୀ ଶୁଣାଣି ପାଇଁ କଲେ ନିବେଦନ। ଶେଷରେ ହାଇକୋର୍ଟରୁ ମିଳିଲା ଜାମିନ। ନାମପଲ୍ଲୀ କୋର୍ଟରେ ଜାମିନ ଖାରଜ ହେବା ପରେ ହାଇକୋର୍ଟ ଯାଇଥିଲେ ଅଲ୍ଲୁ ଅର୍ଜୁନ। ତାଙ୍କ ଆବେଦନ ଉପରେ ଜରୁରୀ ଶୁଣାଣି ପାଇଁ ନିବେଦନ କରିଥିଲେ। ହାଇକୋର୍ଟ ଜାମିନ ମଞ୍ଜୁର କରିବା ସହ ଅଲ୍ଲୁଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି।
The Allu Arjun is not having any knowledge and not having any intention to commit that type of offences, which alleged offences are in the FIR and remand registry. Those alleged offences are not applicable to this accused particularly. He is not having any knowledge, he is not having any intention to commit this type of offences are will be occurred. So the advocate is arguing that he is not having knowledge that the sections are not attracted to this accused. The remand may be dismissed, the remand may be returned. He is arguing, his arguments are going on.
December 4, 2024, ସ୍ଥାନ ସନ୍ଧ୍ୟା ଥିଏଟର। ପୁଷ୍ପା 2 ରିଲିଜ୍ ଦିନ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ହୋଇଥିଲା ଏହି ଦଳା ଚକଟା। ମୁଭିର କ୍ରିଉ ମେମ୍ବରଙ୍କ ସହ ସିନେମା ହଲ୍କୁ ଯାଇଥିଲେ ଅଲ୍ଲୁ ଅର୍ଜୁନ ଏବଂ ଆରମ୍ଭ କରିଦେଇଥିଲେ road show. Cinema hall housefull ଥିବାବେଳେ ତାଙ୍କୁ ଦେଖିବା ପାଇଁ ବାହାରେ ଲାଗିଥିଲା ଲୋକଙ୍କ ପ୍ରବଳ ଭିଡ଼। କୁହାଯାଉଛି ଯେ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀମାନେ ଭିଡ଼ ଏଡ଼ାଇବା ପାଇଁ ଠେଲାପେଲା ଆରମ୍ଭ କରିଦେଇଥିଲେ, ଯେଉଁଥିରେ ଏହି 39 ବର୍ଷୀୟ ମହିଳାଙ୍କର ଜୀବନ ଚାଲିଯାଇଥିଲା ଓ ଦଳାଚକଟାରେ ଗୁରୁତର ହୋଇଥିବା ତାଙ୍କ ପୁଅ ଏବେ ଚିକିତ୍ସାଧୀନ ଅଛନ୍ତି।
ତାଙ୍କ ପରିବାରକୁ ସହାନୁଭୂତି ଜଣାଇବା ସହ ଅଲ୍ଲୁ ଅର୍ଜୁନ୍ 25 ଲକ୍ଷ ଟଙ୍କା ଦେଇଛନ୍ତି। ସେପଟେ ମାମଲା କରିଥିବା ମୃତ ମହିଳାଙ୍କ ସ୍ୱାମୀ କହିଛନ୍ତି, ସେ ଜାଣିନଥିଲେ ଏହି କେସ୍ ଦ୍ୱାରା ଅଲ୍ଲୁଙ୍କୁ ଜେଲ୍ ହୋଇଯିବ, ତେଣୁ ସେ କେସ୍ ଫେରାଇ ନେବେ ବୋଲି ମିଡିଆ ଆଗରେ କହିଛନ୍ତି। Bureau report, News 18 Odia.